ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟି ଡିସ୍କସ୍ କରିବା how to maintain MDM daily consumption register in the month of 2024. 2024 ମସିହାରେ ଆପଣ କିପରି MDM daily consumption register maintain କରିବେ, ଯାହାଦ୍ୱାରା କି ଆପଣଙ୍କର ଖର୍ଚ୍ଚ ଅଧିକ ହେବ ନାହିଁ ବା ଆପଣଙ୍କ ହାତରୁ କେତେବେଳେ ପଇସା ସରିଯିବ ନାହିଁ ବା ନିଅଣ୍ଟ ହେବନି ବା ଆପଣଙ୍କର ବଜେଟ୍ ଆପଣଙ୍କ ପକେଟରୁ ଯିବ ନାହିଁ। ତେଣୁ ଡେଲି କନଜମ୍ପସନ୍ ରେଜିଷ୍ଟର କିପରି ଆମେ ବୁଝିବା, ସେ ବିଷୟରେ ଆମେ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଯେ ଯେଉଁ ଚିଠି ଅଛି, ଯେଉଁ ଚାର୍ଟଟି ଅଛି, ଆପଣ ଯେଉଁ ରେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ବା ଓସେପା ତରଫରୁ ବା MDM unit ତରଫରୁ, ସେଇଟା ଆପଣଙ୍କ ପାଖରେ ରହିବା ଦରକାର। ତେଣୁ ସେଇଟା ହେଲେ ଆପଣ ଜାଣିପାରିବେ ଆପଣଙ୍କୁ କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ କରିବାର ଅଛି। ସେଇଟା ମୁଁ ଆପଣଙ୍କୁ ଭଲ ଭାବରେ ଭିଡ଼ିଓରେ ପ୍ରଥମ ଶେଷ ପର୍ଯ୍ୟନ୍ତ ବୁଝାଉଛି। ଆପଣ ଦେଖନ୍ତୁ ଏବଂ ଏଇଭଳି ଭାବରେ ରେଜିଷ୍ଟରଟି ମେଣ୍ଟେନ୍ କରନ୍ତୁ। ତେଣୁ ବନ୍ଧୁ, ଯଦି ଆପଣ ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ଆମର ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଏ ଚ୍ୟାନେଲଟି ହେଉଛି ଶିକ୍ଷକମାନଙ୍କର ବନ୍ଧୁ। ଆପଣଙ୍କର ଯେକୌଣସି ସମସ୍ୟା, it provide solutions to teachers every office related problems. ଆପଣଙ୍କର ଯେକୌଣସି ସମସ୍ୟା ଅଛି, ଆପଣ ଲେଖନ୍ତୁ, ଆମେ ସେଇ ଅନୁସାରେ ଭିଡ଼ିଓ ଅପଲୋଡ଼ କରିବୁ ଏବଂ ଆପଣଙ୍କ ସମସ୍ୟାର ସମାଧାନ କରିବୁ। ତେଣୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବାଣ୍ଟନ୍ତୁ। ତେବେ ଆସନ୍ତୁ ଆଲୋଚନା କରିବା how to maintain at upper primary level, how to maintain at upper primary level the MDM daily consumption register. Okay, ଦେଖନ୍ତୁ, ଏଥିରେ ମୁଁ ଯେଉଁ ଲେଖିଛି, ପ୍ରଥମେ ଉପରେ ହେଡ଼ିଂ ଲେଖିଛି MDM daily consumption register for the month December 2023। ମୁଁ ଜାନୁଆରୀ ସରିନି ମାସ, ତେଣୁ ଡିସେମ୍ବର 2023 ଦେଇଛି। ଅପର ପ୍ରାଇମେରୀ ସେକ୍ସନ୍ ଟୋଟାଲ ଏନରୋଲମେଣ୍ଟସ୍ କେତେ ନା 84 ଜଣ ପିଲା ଅଛନ୍ତି, at the rate of ₹8 882 per meal, 8 ଟଙ୍କା 82 ପଇସା ହିସାବରେ ମିଲ୍ କି ଯେଉଁଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଅପର ପ୍ରାଇମେରୀ ପାଇଁ 8 ଟଙ୍କା 82 ପର୍ ମିଲ୍ ଆପଣ ଖର୍ଚ୍ଚ କରିବେ। କେମିତି 8 ଟଙ୍କା 82 ମିଲ୍ ନା ସେ ତାକୁ କ୍ଲାରିଫାଏ କରିଛି ନା ଦୁଇ ଗୁଣନ ମୁଁ ଲେଖିଛି, ବନ୍ଧନୀ ଲେଖିଛି 8 ଟଙ୍କା 32 ପଇସା। ଦେଖନ୍ତୁ, 7 ଟଙ୍କା 82, 10 ଟଙ୍କା 32, ମୋଟ 26 ଟଙ୍କା 46 ପଇସା ହରଣ ଏ ଗୁଣନ ଦୁଇ ସମାନ 52 ଟଙ୍କା 92, ହରଣ 6 ସମାନ 8 ଟଙ୍କା 82 ପଇସା। କେମିତି ହେଲା ନା ସୋମବାର ଗୁରୁବାର ଡାଲମା, ମଙ୍ଗଳବାର ଶୁକ୍ରବାର ଆପଣ ସୋୟାବିନ୍ ଏବଂ ବୁଧବାର ଶନିବାର ଅଣ୍ଡା। ତେଣୁ 8 ଟଙ୍କା 32 ହେଉଛି ଆପଣଙ୍କର ସୋମବାର ଏବଂ ଗୁରୁବାର ପାଇଁ ଡାଲମା ପାଇଁ ଏବଂ 7 ଟଙ୍କା 82 ହେଉଛି ସୋୟାବିନ୍ ବଡ଼ି ପାଇଁ ମଙ୍ଗଳବାର ଶୁକ୍ରବାର ଏବଂ 10 ଟଙ୍କା 32 ହେଉଛି ବୁଧବାର ଏବଂ ଶନିବାର ପାଇଁ ଅଣ୍ଡା ପାଇଁ। ତେଣୁ ଆଭରେଜ୍ କଲେ ତିନିଟା ଯାକ ମିଶେଇକି ତାକୁ ଦୁଇରେ ଗୁଣିଲି, କାରଣ ଦୁଇ ଦୁଇଟା ଥର ପଡ଼େ, ଗୋଟେ ସୋମବାର ଗୋଟେ ଗୁରୁବାର। ତେଣୁ ଏକୁ ମିଶାଇଲା ପରେ 52 ଟଙ୍କା 92 ଏବଂ 6 ଦିନ ହେଲେ 8 ଟଙ୍କା 82 per meal as an average you have to spend. ଏଇଟା ଆପଣ ମନେ ରଖିଥିବେ। ଇଏ କାଗଜଟି ଆପଣମାନେ ସମସ୍ତଙ୍କର ଥିବ ମୋର ଆଶା। କଷ୍ଟ ଯେଉଁ ଏଇଟା ଚାର୍ଟ ପଠାଇଥାନ୍ତି ସରକାର, ତେଣୁ ସେ ଚାର୍ଟ ଅନୁସାରେ ଏଇଆ ହେଉଛି କଥା ଯେ ଆପଣଙ୍କୁ ଅପର ପ୍ରାଇମେରୀ ପାଇଁ ପର୍ ମିଲ୍ 5 ଟଙ୍କା 8 ଟଙ୍କା 82 ପଇସା ଏବଂ ଯେଉଁ 8 ଟଙ୍କା 82 ଆଜ୍ ଆନ୍ ଆଭରେଜ୍ ସୋମବାର ଦିନ ପ୍ରତି ମିଲ୍ 8 ଟଙ୍କା 32 ଖର୍ଚ୍ଚ କରିବେ, ଡାଲମା ଦିନ 32 ଖର୍ଚ୍ଚ କରିବେ ସୋମବାର ଗୁରୁବାର, 7 ଟଙ୍କା 82 ପଇସା ଖର୍ଚ୍ଚ କରିବେ କେଉଁ ଦିନ ନା ମଙ୍ଗଳବାର ଶୁକ୍ରବାର ପର୍ ମିଲ୍ ଏବଂ ଶନିବାର ଏବଂ ବୁଧବାର ଦିନ 10 ଟଙ୍କା 32 ପଇସା per meal you have to spend. ତାହେଲେ କେମିତି ମେଣ୍ଟେନ୍ କରିବା? ଦେଖନ୍ତୁ, ଏଇ ଯେଉଁ ଡେଲି କନଜମ୍ପସନ୍ ରେଜିଷ୍ଟରଟି ମେଣ୍ଟେନ୍ କରିବା, ଏଥିରେ ଏତିକିଟା ଆପଣ କଲମ ପ୍ରଥମେ କରିବେ। ଦେଖନ୍ତୁ, ମୁଁ କରିଛି ଗୋଟେ, ପ୍ରଥମେ ଲେଖିଲି ଡେଟ୍, ଗୋଟେ ଡେଟ୍ କଲମ କରିଛି, ତାପରେ ଡେ କରିଛି, ତାପରେ ମେନୁ, ମେନୁ ମାନେ କ'ଣ କ'ଣ ଆଇଟମ୍ ହେବ, ତାପରେ ନମ୍ବର ଅଫ୍ ମିଲ୍ସ ସର୍ଭ, ଆପଣ ଟୋଟାଲ୍ କେତେ ଷ୍ଟ୍ରେନ୍ଥ ଏବଂ କେତେ ଜଣ ସେଦିନ ମିଲ୍ ଆପଣ ଆସିଛନ୍ତି, ସର୍ଭ କରିଛନ୍ତି, ତାପରେ ଆଟ୍ the rate meal, ଏଇ 7 ଟଙ୍କା 82, 8 ଟଙ୍କା 32, 10 ଟଙ୍କା 32 କେତେ ରେଟ୍ରେ ଆପଣ ଖର୍ଚ୍ଚ କରିଛନ୍ତି। ଯେଉଁ ଦିନ ଥିବ, ଶୁକ୍ରବାର ହେଲେ ଆପଣ 7 ଟଙ୍କା 32 ହିସାବରେ, ବୁଧବାର ହେଲେ କେତେ ନା 10 ଟଙ୍କା 20 32 ପଇସା ହିସାବରେ, ସରି, 7 ଟଙ୍କା 82 ସୋୟାବିନ୍ ଦିନ ତ ବୁଧବାର ଦିନ ବା ଶନିବାର ଦିନ 10 ଟଙ୍କା 32 ହିସାବରେ, ଏଇ ହିସାବରେ ଆପଣ ଖର୍ଚ୍ଚ କରିବେ। ତାପରେ ଟୋଟାଲ୍ ଆମାଉଣ୍ଟ ସେଦିନ ଆପଣ କେତେ ଖର୍ଚ୍ଚ କରିବେ, you to mention. Rice କେତେ ଖର୍ଚ୍ଚ କରିବେ, ଡାଲ କେତେ ଖର୍ଚ୍ଚ କରିବେ ଏବଂ ତାର କେତେ ଆମାଉଣ୍ଟ ହେବ। ଡାଲ ମୁଁ ଯୋଡ଼େ କରି ଯୋଡ଼େ ଘର କରିଛି, ଗୋଟେ ମାନେ କ୍ୱାଣ୍ଟିଟି ଆଉ ଗୋଟେ ଆମାଉଣ୍ଟ। ସେମିତି ସୋୟାର ଗୋଟେ କଲମ କରିବେ, ସୋୟାର ଗୋଟେ କଲମ କରି ତାକୁ କରିବେ ଗୋଟେ କ୍ୱାଣ୍ଟିଟି ଗୋଟେ ଆମାଉଣ୍ଟ। ସେମିତି ଅଣ୍ଡାର ଗୋଟେ କ୍ୱାଣ୍ଟିଟି ଗୋଟେ ଆମାଉଣ୍ଟ, ସେମିତି ଏଡିବୁଲର ଗୋଟେ କ୍ୱାଣ୍ଟିଟି ଗୋଟେ ଆମାଉଣ୍ଟ ଆପଣ ସବୁ କରୁଥିବେ। ସେମିତି ଭେଜିଟେବୁଲର ମଧ୍ୟ କ୍ୱାଣ୍ଟିଟି ଗୋଟେ ଆମାଉଣ୍ଟ, ତାପରେ ଫୁଏଲ୍ ଆମାଉଣ୍ଟ ଗୋଟେ କରିବେ। ଏତେ ବୁଝିପାରିଲେ? ସବୁ ଜିନିଷର ଆପଣ ଦୁଇ ଦୁଇଟା କରିବେ, ଗୋଟେ କ୍ୱାଣ୍ଟିଟି ଆଉ ଗୋଟେ ଆମାଉଣ୍ଟ। ଏଇ କଥାଟି ଆପଣ ଗାର ଟାଣିବେ, ଯେମିତି ମୁଁ ଗାର ଟାଣିଛି।
ଆପଣ ଜାଣିପାରୁଛନ୍ତି, ସେମିତି ଜାଣିବେ। ତେଣୁ ପ୍ରଥମେ 1/12/23 ବା ଡିସେମ୍ବର ମସିହା ଏ ମାସ 23 ମସିହାର ଡିସେମ୍ବର ମାସର 1 ତାରିଖ ଦିନ ଶୁକ୍ରବାର ପଡ଼ିଥିଲା। ତେଣୁ ଶୁକ୍ରବାର ଦିନ ଆପଣଙ୍କ ମେନୁ କ'ଣ ହେଉଛି ନା ସୋୟାବିନ୍ ବଡ଼ି। ସେଦିନ ଆପଣ ମୁଁ ଉପରେ ଲେଖିଛି 84 ଜଣ ଅଛନ୍ତି। କ'ଣ ଟୋଟାଲ୍ ପିଲା ମୁଁ ଡାହାଣ ପଟେ ଲେଖିଛି, ଆପଣ ଦେଖିଲେ ଏଇଠି ମୁଁ ଲେଖିଛି ଟୋଟାଲ୍ ୟୁନିଟ୍ କେତେ, 84 ମୁଁ ଲେଖିଛି। ସ୍କୁଲର ଗୋଟେ 84 ଷ୍ଟ୍ରେନ୍ଥ ଲେଖିଛି। ଆପଣ ଆପଣ ସ୍କୁଲ ହିସାବରେ କେତେ ଷ୍ଟ୍ରେନ୍ଥ ଲେଖିବେ। ସେ 84 ପିଲାରୁ ସେଦିନ କ'ଣ 1 ତାରିଖ ଦିନ 78 ପିଲା ଆସିଛନ୍ତି। ହେଲେ ଏଇ ଯେଉଁ 78 ପିଲା ଆସିଛନ୍ତି, 78 ପିଲାଙ୍କ ପାଇଁ କେତେ ପର୍ ମିଲ୍? 7 ଟଙ୍କା 82, କାରଣ ଫ୍ରାଇଡ଼ ହେଉଛି ସୋୟାବିନ୍ ବଡ଼ି। ସୋୟାବିନ୍ ବଡ଼ି ଦିନ 7 ଟଙ୍କା 82 ଆପଣ ଖର୍ଚ୍ଚ କରିବେ। 7 ଟଙ୍କା 82 ଆପଣ ଲେଖିଦେଲେ ପର୍ ମିଲ୍। ଟୋଟାଲ୍ କେତେ ଟଙ୍କା ହେଲା ନା 609 ଟଙ୍କା 96 ପଇସା ଆପଣଙ୍କୁ ସେଦିନ ଖର୍ଚ୍ଚ କରିବାର ଅଛି। ଏଇଟା ମୁଣ୍ଡରେ ଭର୍ତ୍ତି କରିବେ। ଶୁକ୍ରବାର ଦିନ ଯେହେତୁ 78ଟା ମିଲ୍ ମୁଁ ସର୍ଭ କରିଛି, ତେଣୁ ମୋତେ 609 ଟଙ୍କା 96 ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ତାହେଲେ ଚାଉଳ କେତେ ନା 150 ଗ୍ରାମ ହିସାବରେ 78 ପିଲାଙ୍କ ପାଇଁ 11 କିଲୋ 700 ଟଙ୍କା ଚାଉଳ ଗ୍ରାମ ଆପଣ ଖର୍ଚ୍ଚ କରିବେ ବା ଦେବେ। ତାପରେ ଆସିଲା ଦାଲ। ସେଦିନ ତ ଦାଲ ନାହିଁ, ତେଣୁ ଦାଲ ଘରେ କିଛି ଲେଖା ହେବନି, ଦାଲ ବ୍ଲାଙ୍କ ହେଲା। ତାପରେ ଆସିଲା କ'ଣ? ସୋୟାବିନ୍ ବଡ଼ି। ଦେଖନ୍ତୁ, 78 ପିଲା ପାଇଁ ଏଠି ଅଛି ପୁରା ସ୍ପେସିଫିକାଲି 3 ଗ୍ରାମ ଲେଖାଏଁ ଆପଣ ଦେବେ କେଜିରେ, ସରି, 25 ଗ୍ରାମ ଲେଖାଏଁ ଆପଣ ଦେବେ ପର୍ ଷ୍ଟୁଡେଣ୍ଟ। କେଜିରେ କେତେ ହେବ? କିଲେ 950 ଆପଣ ସୋୟାବିନ୍ ବଡ଼ି କିଣିବେ। ଏଇଟା ମନେ ରଖନ୍ତୁ। କେମିତି କଲେ ନା ପ୍ରତି ପିଲାକୁ 25 ଗ୍ରାମ ଲେଖେ, 78 ପିଲା ହିସାବ କରିଦେବେ କିଲେ 950। ଆଉ ଏ ଯେଉଁ କିଲେ 950କୁ ଆପଣ କେତେ ଟଙ୍କା କରିବେ? 2 ଟଙ୍କା 50 ପଇସା ହିସାବରେ ଖର୍ଚ୍ଚ କରିବେ। ଆପଣ କେତେ? 195 ଟଙ୍କାର ଆପଣ ବଡ଼ି କିଣିବେ। ତାହେଲେ ଏଇଠି ରହିଲା କଥା ଯେ ଆପଣ 195 ଟଙ୍କା ଖର୍ଚ୍ଚ କରିବେ ଆଉ କିଲେ 950 କ'ଣ କରିବେ ନା ବଡ଼ି କିଣିବେ। ଇଏ ଗୋଟେ ଜଷ୍ଟିଫିକେସନ୍ କଥା, ମାନେ ଯାହାକୁ କୁହନ୍ତି କନଫ୍ୟୁଜନ୍ କଥା। ଆରେ, ଏଇଟା ତ it's not possible, 195 ଟଙ୍କା କିଲେ 950 ହେଇପାରେ, ସବୁବେଳେ ସମାନ ଅଛି କି? କେତେବେଳେ ରେଟ୍ ବଢ଼ିଯାଏ, କେତେବେଳେ ରେଟ୍ କମିଯାଏ। କିନ୍ତୁ ସରକାର ସେ ବ୍ୟବସ୍ଥା କରିଛି ଯେ ଏତିକି ଟଙ୍କା ଏତିକି କ୍ୱାଣ୍ଟିଟି ସେ ଯୋଡ଼ିଏ ଜିନିଷ ଦେଇଛି। ତେଣୁ you have to manage yourself. କ'ଣ କରିବେ ସେଠି, କମେଇକି ବଢ଼େଇବେ, that is depend upon you. କିନ୍ତୁ ଆପଣ 195 ଟଙ୍କାରୁ ଅଧିକ ଖର୍ଚ୍ଚ କରିପାରିବେ ନାହିଁ ଏବଂ କିଲେ 950 ସୋୟାବିନ୍ ବଡ଼ି ଦେବେ। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ତା ଭିତରେ କେତେ ଏଡିବୁଲ୍ ଅଏଲ୍ କେତେ ଦେବେ ଆପଣ ଦେଖନ୍ତୁ, 7.5 ଗ୍ରାମ ଲେଖେ ଆପଣ ଏଠି ଦେବେ। ଦେଇ 7 5 ଗ୍ରାମ ଲେଖେ କେତେ? 585 ଗ୍ରାମ ଆପଣ ଦେବେ ଅଧ ଲିଟର ତେଲ। ତାପରେ ସିଏ କେତେ ହେଉଛି ନା ଟଙ୍କେ 20 ପଇସା ହିସାବରେ ଆପଣ ତେଲ କେତେ? 93 60 ପଇସା ଖର୍ଚ୍ଚ କରିବେ। ବୁଝିପାରିଲେ ମୋ କଥା? ତେଣୁ ଏଠି 93 60 ପଇସା ଆପଣ କ'ଣ କରିବେ, ସେଇଦିନ ଖର୍ଚ୍ଚ କରିବେ। ଏବଂ ଇଏ ଯେଉଁ ସାତ ସାତ ଏ ଭେଜିଟେବୁଲ୍ କେତେ? 7 କିଲେ 800 ଆପଣ 100 ଗ୍ରାମ ଲେଖେ ହିସାବରେ 78 ଜଣ 7 କିଲୋ 800 କିଣିବେ ଏବଂ 243 ଟଙ୍କା 36 ଆପଣ ଖର୍ଚ୍ଚ କରିବେ ଏବଂ 78 ଟଙ୍କା ଫୁଏଲ୍ ଜଣକୁ ଟଙ୍କାଟେ ଲେଖେ ହିସାବରେ ଖର୍ଚ୍ଚ କରିବେ। ଇଏ ଟୋଟାଲ୍ ଆପଣ 78, 700, 243, ଏଠି ଆପଣଙ୍କ ଯେତେ ପଇସା ସବୁ ଅଛି 93 ଟଙ୍କା 60, ଇଏ ସବୁ ମିଶାଇଲେ, 195 ଟଙ୍କା ମିଶାଇଲେ, ଏସବୁ ମିଶାଇଲେ କ'ଣ ହେବ ନା ଆପଣ କେତେ ହେବ ନା 609 ଟଙ୍କା 96 ପଇସା। ବୁଝିପାରିଲେ? ଅର୍ଥ ଆପଣଙ୍କର ଖର୍ଚ୍ଚ କେତେ ଆପଣଙ୍କର ଲେଖିଦେବେ, କ୍ୱାଣ୍ଟିଟି ଲେଖିଦେବେ। କିନ୍ତୁ ଖର୍ଚ୍ଚ ଆଉ କ୍ୱାଣ୍ଟିଟି ସବୁବେଳେ ସମାନ ନଥାଏ। ତେଣୁ ଆପଣ ନିଜକୁ ତାକୁ ଆଡ଼ଜଷ୍ଟ କରିବେ ଯେ ସେଇ ରେଟ୍ରେ କିଣିବାକୁ ଚେଷ୍ଟା କରିବେ। ସେଇ ରେଟ୍ରେ ତ କେବେ ମିଳିବ ନାହିଁ, ସମ୍ଭବ ନୁହଁ। ବେଳେବେଳେ ମିଳିଯାଇପାରେ, କିନ୍ତୁ ବହୁତ ସମୟରେ ଅଧିକା ଥାଏ, କମ୍ ଥରେ ମଧ୍ୟ କମ୍ ଥାଏ, କେତେବେଳେ ଭେଜିଟେବୁଲ୍ କମ୍ ଥାଏ। ସେମିତି ଅଣ୍ଡା ଦିନ, ସଟରଡେ ଦିନ ଆପଣ ଦେଖନ୍ତୁ, ସଟରଡେ ଦିନ କ'ଣ କରିବେ ନା ଏଗ୍ ଅଛି। ସଟରଡେ ଦିନ 82 ପିଲା ଆସନ୍ତି, ବହୁତ ଅଧିକା ପିଲା ଆସନ୍ତି, 10 ଟଙ୍କା 32 ଆପଣ ଖର୍ଚ୍ଚ କରିବେ। ତେଣୁ 846 ଟଙ୍କା 24 ଆପଣ ଖର୍ଚ୍ଚ କରିବାର ଅଛି। ସେଦିନ 12 କିଲୋ 300 150 ଗ୍ରାମ ଲେଖା ଚାଉଳ ଦେଇଦେବେ। ତାପରେ ଆସିଲା ଏଠିକି କ'ଣ କ'ଣ ସେଦିନ ପରଚେଜ୍ ହେବ ନା ପ୍ରଥମେ କ'ଣ ଅଣ୍ଡା ଆସିଲା। ଅଣ୍ଡା କେତେ? 82ଟା, 5 ଟଙ୍କା ଲେଖା ହିସାବରେ ଆପଣ 410 ଟଙ୍କା ଆପଣ ଖର୍ଚ୍ଚ କରିବେ। ଇଏ ତ ସମ୍ଭବ ନୁହଁ ବନ୍ଧୁ, ଅଣ୍ଡା ତ ବହୁତ ରେଟ୍ ହେଇଗଲାଣି, କିନ୍ତୁ ଆପଣଙ୍କୁ ସରକାର ଦେଇଛନ୍ତି 410 ଟଙ୍କାରେ 82ଟି ଅଣ୍ଡା ଆପଣ କିଣିକି ପିଲାଙ୍କୁ ଦେବେ। ଏଥିରେ ଆପଣ ହେଳା କରିପାରିବେ ନାହିଁ। ତାହେଲେ କେଉଁଠି ଆଡ଼ଜଷ୍ଟ କରିବେ? ଆପଣ ନିଜେ ବି ବିଚାର କରୁଥିବେ କେଉଁଠି ଆଡ଼ଜଷ୍ଟ କରିବେ। ତେଣୁ ଏଡିବୁଲ୍ ଅଏଲ୍ ମଧ୍ୟ ଲେଖିଛି, 7.5 ଗ୍ରାମ ଲେଖା 615 ଗ୍ରାମ ଆପଣ କରିବେ। କେତେ? 98 40 ପଇସାରେ ଆପଣ ଏଡିବୁଲ୍ ଅଏଲ୍ କିଣିବେ, ଆଉ ତାଠୁ ଅଧିକା କିଣିପାରିବେ ନାହିଁ। ତାପରେ ସେମିତି ଭେଜିଟେବୁଲ୍ କଣ୍ଡିମେଣ୍ଟ କେତେ ନା ଆମର 8 କିଲୋ 200 ଆପଣ 100 ଗ୍ରାମ ଲେଖା ହିସାବରେ ଦେବେ ଏବଂ ଆମାଉଣ୍ଟ କେତେ? 255 ଟଙ୍କା 84 ପଇସା ଆପଣ ଖର୍ଚ୍ଚ କରିବେ। ଏଠି 82 ଟଙ୍କା କେଉଁ ବାବଦରେ ନା ଫୁଏଲ୍ ବାବଦରେ ଖର୍ଚ୍ଚ କରିବେ। ତେଣୁ ଇଏ ସବୁ ଯାହା ମିଶିଲେ ଆପଣଙ୍କର କେତେ ହେଉଥିବ ନା ଇଏ ସବୁ ଖର୍ଚ୍ଚ କଲେ ଆପଣଙ୍କର ସେ କେତେ ଟଙ୍କା ହେଉଥିବ ନା 846 ଟଙ୍କା 24, ତାଠୁ ଅଧିକା ଆପଣ କରିପାରିବେ ନାହିଁ। ତେଣୁ ଏଇଟା ଆପଣ ନିହାତି ଭାବରେ ମୁଣ୍ଡରେ ଭର୍ତ୍ତି କରିଥିବେ। ସବୁ ସେ ଦେଇଛି, କ୍ୱାଣ୍ଟିଟି ଦେଇଛି, କଷ୍ଟ ଦେଇଛି। କ୍ୱାଣ୍ଟିଟି କଷ୍ଟ ଭିତରେ ଫ୍ଲକ୍ଚୁଏସନ୍ କେତେ କ'ଣ ହେବ ବା ଆପଣ ତାକୁ କେମିତି ମାନୁପୁଲେଟ୍ କରିବେ, ମାର୍କେଟିଂ କରିବେ, ସେଇଟା ଆପଣଙ୍କୁ ନିର୍ଭର କରୁଛି। ତେଣୁ ସେମିତି ଥାର୍ଡ଼ ମଣ୍ଡେ ଦିନ ମୁଁ କ'ଣ କରିଛି ନା 80 ପିଲା ଆସିଛନ୍ତି, 8 ଟଙ୍କା 32 ହିସାବରେ 665 ଟଙ୍କା 60 ପଇସା ଖର୍ଚ୍ଚ କରିବେ। ସେଦିନ ଚାଉଳ 12 କିଲୋ ଦେବେ, କାରଣ 150 ଗ୍ରାମ ଲେଖେ। ଏବଂ ତାପରେ ଆସିଲା କ'ଣ ଆମର ଏଠି ଦାଲ କିଣିବେ, ଡାଲି ସେଦିନ କିଣିବେ। ଦେଖନ୍ତୁ ଡାଲି କେତେ ଅଛି ନା 30 ଗ୍ରାମ ଲେଖାଏଁ 80 ପିଲାଙ୍କୁ 2 କିଲୋ 400 ଡାଲି ଆପଣ କିଣିବେ ଏବଂ 3 ଟଙ୍କା ଲେଖାଏଁ 240 ଟଙ୍କା ଆପଣ ଖର୍ଚ୍ଚ କରିବେ। ଏଇଟା ହେଲା this is ମାନେ ଫିକ୍ସ। 240 ଟଙ୍କାରେ 2 କିଲୋ 400 ଗ୍ରାମ ଡାଲି ଆପଣ ଦେବେ। କେମିତି ଦେବେ? ତାଠୁ ଅଧିକାରେ କିଣିବେ କି ତାଠୁ କମରେ କିଣିବେ, ଆପଣ ସେ କଥା ବିଚାର କରୁଥିବେ ସେଦିନ। ସେମିତି ଏଡିବୁଲ୍ ଅଏଲ୍ କେତେ? 600 ଗ୍ରାମ, 96 ଟଙ୍କା ଖର୍ଚ୍ଚ କରିବେ। ଆଉ ପରିବା କେତେ? 8 କିଲୋ 296, 49 ଟଙ୍କା 60 ପଇସା ଖର୍ଚ୍ଚ କରିବେ। ଆଉ ଫୁଏଲ୍ କେତେ ନା 80 ଟଙ୍କା ଖର୍ଚ୍ଚ କରିବେ। ତେଣୁ ଟୋଟାଲ୍ ଏମିତି ହେବ, ଆପଣ ମୋଟ ସେଦିନ କେତେ ଖର୍ଚ୍ଚ ହେବ ନା 665 ଟଙ୍କା 60 ପଇସା। ଯଦି ଏମିତି ଆପଣ ମେଣ୍ଟେନ୍ କରୁଥିବେ ପ୍ରତିଦିନ, ତାହେଲେ ଆପଣଙ୍କୁ ଆଉ କିଛି ଖର୍ଚ୍ଚ ଅଧିକା ହେଇଯିବ ନାହିଁ ବା ହାତରୁ ଜଣେ ବେଳେବେଳେ ଭାବନ୍ତି ଟିଚର୍ ମାନେ ମୋ ହାତରୁ ବହୁତ ପଇସା ଖର୍ଚ୍ଚ କଲା, ଏମିତି ହୁଏ। ଆଉ କେତେ ଜଣ ଶିକ୍ଷକର ମଧ୍ୟ ଠିକ୍ଠାକ୍ ଚାଲେ, କେତେ ଜଣ ଶିକ୍ଷକ ମଧ୍ୟ ପ୍ରଫିଟ୍ କରନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯଦି ଆପଣ ଏଇଭଳି ଭାବରେ ମେଣ୍ଟେନ୍ କରିଦେବେ, ଥରେ ଗୋଟେ ରେଜିଷ୍ଟର ଲେଖିକି କରିଦେବେ, ତାହେଲେ ଆପଣଙ୍କ ଆଉ ଅସୁବିଧା ନାହିଁ। ପୁରା ଡିଟେଲ୍ ଆପଣ ଜାଣିଯିବେ ଯେ କେତେ ପଇସା ମୋର ଖର୍ଚ୍ଚ ହେଉଛି, କେତେ ଟଙ୍କା ମୁଁ ସରକାରଙ୍କଠୁ ପାଉଛି ଆଉ ମୋତେ ପ୍ରତିଦିନ କେତେ ଖର୍ଚ୍ଚ କରିବ। ଥରେ ଦୁଇଥର କରିଦେଲେ ଆପଣ ଜାଣିଯିବେ ଏତିକି ଟଙ୍କା ଭିତରେ ମୋର ଆଜି ପରିବା ସଉଦା ଦରକାର। ତାହେଲେ ଆପଣ ସମ୍ପୂର୍ଣ୍ଣ ମନେ ନେଇଯିବ, ଆପଣ ରେଜିଷ୍ଟରଟି ଭଲ ଭାବରେ ମେଣ୍ଟେନ୍ ହେବ। ରେଜିଷ୍ଟର ସବୁ ଯଦି ଆପଣ ଥରେ ଦେଖିଦେଲେ ଢାଞ୍ଚା, ଆପଣ ପୁରା ସହଜ ପେନେଇ ପଡ଼ି ଗାର କାଟିକି ଆପଣ ରେଜିଷ୍ଟରଟେ କରିପାରନ୍ତି। କିନ୍ତୁ ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ଅଛି, ତାହେଲେ କମ୍ପ୍ୟୁଟର ଆରାମସେ କରିପାରନ୍ତି ସହଜରେ ଏବଂ ଆପଣଙ୍କୁ ବହୁତ ହାଲକା ହେବ। ଏବଂ ଆପଣ ଏମ୍ଡିଏମ୍ର ଯେଉଁ ଡେଲି କନଜମ୍ପସନ୍ ରେଜିଷ୍ଟର ଅପର ପ୍ରାଇମେରୀ ସେକ୍ସନରେ ଆପଣ ତାହା କରିପାରିବେ। କିନ୍ତୁ ପ୍ରିଫର ପ୍ରୋଭାଇଡ଼ that ଉପର ତଥ୍ୟତକ ମନେ ରଖନ୍ତୁ ଏବଂ ଯେଉଁ ଆମର କଷ୍ଟ ଚାର୍ଟଟି ଅଛି, ଚାର୍ଟଟି ପାଖରେ ରଖିଥାନ୍ତୁ ବା ନିଜ ଏଥିରେ ରେଜିଷ୍ଟର ରଖିଥାନ୍ତୁ, ଯାହାଫଳରେ ସହଜରେ ଆପଣ ବୁଝିପାରିବେ ଯେ ମୋତେ କେତେ ଟଙ୍କା ଖର୍ଚ୍ଚ କରିବାର ଅଛି। ଆଶା ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ସାହାଯ୍ୟ କରିଥିବ। ଯଦି ଆହୁରି କୌଣସି ସନ୍ଦେହ ରହୁଛି, ଆପଣ ନିଶ୍ଚିତ ରୂପେ ଆମକୁ ଜଣାନ୍ତୁ। ଆମେ ଆପଣଙ୍କର ସନ୍ଦେହ ଦୂର କରିବୁ ଆଉ ସେଇଭଳି ଭାବରେ ଭିଡ଼ିଓ ଅପଲୋଡ଼ କରିବୁ। Thank you.